ଗତ କିଛିଦିନ ପୂର୍ବରୁ କଟକ ଜିଲ୍ଲାରେ ଦୁଇ ଗୋଟି ଭିନ୍ନ ଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଗୋଟିଏ ବୋଲେରୋ ଓ ଗୋଟିଏ ପିକଅପ୍ ଗାଡ଼ି ଭଦ୍ରକର ପୁରୁଣା ବଜାର ଅଞ୍ଚଳରୁ ଉଦ୍ଧାର ହୋଇଛି। କଟକ ପୋଲିସ ଓ ପୁରୁଣା ବଜାର ପୋଲିସର ମିଳିତ ସହଯୋଗରେ ଏହି ଦୁଇଟି ଗାଡ଼ି କଲର ହେଉଥିବା ବେଳେ ହଳଦୀଢିଅ ବାଇପାସ୍ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଏହି ଘଟଣାରେ ମୋଟ ୩ ଜଣଙ୍କୁ ପୋଲିସ ଅଟକ ରଖିବା ସହ ଘଟଣାର ଛାନଭିନ୍ ଜାରି ରଖିଛି। ସୂଚନା ଅନୁଯାୟୀ, କଟକ ଜିଲ୍ଲାର ଭଦ୍ରେଶ୍ୱର ଥାନା ଅଧୀନସ୍ଥ ମାହାଙ୍ଗା ହଳଦିଆ ଅଞ୍ଚଳରୁ ଗତ ୮ ତାରିଖ ଦିନ ବିଳମ୍ବିତ ରାତିରେ ନୃସିଂହ ଚନ୍ଦ୍ର ବାରିକଙ୍କ ପିକଅପ୍ ଗାଡ଼ି ଦୁର୍ବୃତ୍ତମାନେ ଚୋରି କରିବା ସହିତ ଅନ୍ୟ ଏକ ବୋଲେରୋ ମଧ୍ୟ ଚୋରି କରିଥିବା ସୂଚନା ମିଳିଥିଲା। ପରେ ଦୁର୍ବୃତ୍ତମାନେ ସେହି ବୋଲେରୋ ଓ ପିକଅପ୍ ଗାଡ଼ିକୁ ଭଦ୍ରକର ହଳଦୀଢିଅ ଅଞ୍ଚଳରେ ଗୋଟାଏ ଗ୍ୟାରେଜରେ ବଡିକୁ କଟାଯାଇ କଲର ପାଇଁ ଦେଇଥିଲେ। ତେବେ ଭଦ୍ରେଶ୍ୱର ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଏହି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ। ଶେଷରେ ଆଜି ଭଦ୍ରକ ପୁରୁଣା ବଜାର ପୋଲିସ ସହାୟତାରେ ଖଣ୍ଡ ବିଖଣ୍ଡିତ ପିକଅପ୍ ଭ୍ୟାନ୍ ଓ ଅନ୍ୟ ଏକ ବୋଲେରୋ ଗାଡ଼ିକୁ ଜବତ କରିଛି ପୋଲିସ।
ଆମର କଟକ ଡିଷ୍ଟ୍ରିକ୍ଟର ହୋଲି ବୁଧବାର ଦିନ ହୋଇଥିଲା। ବୁଧବାର ଦିନ ରାତି 2:30ରୁ 3 ଭିତରେ ଆମ ଦୁଆର ମୁହଁରୁ ଗାଡ଼ିଟା ଚୋରି ହେଇଥିଲା।
କି ଗାଡ଼ି ଥିଲା?
ଆମର ବୋଲେରୋ ପିକଅପ୍ ଗାଡ଼ିଟା ଥିଲା। ଗାଡ଼ିଟା ଚୋରି ହେଇଥିଲା। ଆମେ ଆମ ଥାନା, ଭଦ୍ରେଶ୍ୱର ଥାନା ଆଇଆଇସିଙ୍କ ସହାୟତାରେ ଆମର ଗାଡ଼ିଟାକୁ ନେଇ ପାର୍ଟ ପାର୍ଟ କରିଦେଇଥିଲେ। ଆମେ ସାର୍ଙ୍କ ସହାୟତାରେ ଆମେ ଏଇ ଭଦ୍ରକ ଚରମ୍ପା ମିର୍ଜାପୁର ଅଞ୍ଚଳରୁ ଗାଡ଼ିର କିଛି ପାର୍ଟ ପାଇଥିଲୁ। ଅବଶିଷ୍ଟାଂଶ ସିଏ ଅଲଗା ଆଡ଼େ ଲୁଚେଇ ରଖିଥିଲେ। ସେ ସନ୍ଧାନରେ ମିଳିଛି। ଏପର୍ଯ୍ୟନ୍ତ ଆମ ପାଖକୁ ହାଜର ହେଇନି। ହାଜର ହେଲା ପରେ।
ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁନାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।